ବିରୋଧୀ ଦଳବାଲା ଯେକୌଣସି ପ୍ରସଙ୍ଗ ଆଗାମୀ ଦିନରେ ଆଣିବେ, ଅତୀତରେ ଯେତେ ପ୍ରସଙ୍ଗ ଆଣିଛନ୍ତି ତାର ସଠିକ ଢଙ୍ଗରେ ବିଧାନସଭାରେ ଶାସକ ଦଳ ତାର ସମ୍ମୁଖୀନ ହେଇଛି ଏବଂ ତାର ଉତ୍ତର ରଖିଛି। ଆଗାମୀ ଦିନରେ ମଧ୍ୟ ଯେକୌଣସି ପ୍ରସଙ୍ଗରେ ସେ ଆଲୋଚନାକୁ ଆସିବେ। ଆମେ ଆଶା କରୁଛୁ ଗଠନମୂଳକ ଆଲୋଚନାକୁ ଆସିବେ, ଗଠନମୂଳକ ସହଯୋଗ ଦେବେ, ବିଧାନସଭା ସୁଚାରୁ ରୂପେ ପରିଚାଳନା କରିବାରେ ସହାୟକ ହେବେ। ଆଜି ବିଧାନସଭାର ଶୀତକାଳୀନ ଅଧିବେଶନର ପ୍ରଥମ ଦିନ 9:30ରେ ମାନ୍ୟବର ଉପବାଚସ୍ପତିଙ୍କ ନିର୍ବାଚନ ପରେ 10:30ରେ ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ହେଇଥିଲା ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ଅଧ୍ୟକ୍ଷତା କରିଥିଲେ। ଆସନ୍ତା ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଇଏ। ଏଥିରେ ସମସ୍ତେ ଠିକ୍ ସମୟରେ ଉପସ୍ଥିତ ରହିବେ ଏବଂ ସମସ୍ତ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ବିରୋଧୀ ଦଳବାଲା ଯେକୌଣସି ପ୍ରସଙ୍ଗ ଆଗାମୀ ଦିନରେ ଆଣିବେ, ଅତୀତରେ ଯେତେ ପ୍ରସଙ୍ଗ ଆଣିଛନ୍ତି ତାର ସଠିକ ଢଙ୍ଗରେ ବିଧାନସଭାରେ ଶାସକ ଦଳ ତାର ସମ୍ମୁଖୀନ ହେଇଛି ଏବଂ ତାର ଉତ୍ତର ରଖିଛି। ଆଗାମୀ ଦିନରେ ମଧ୍ୟ ଯେକୌଣସି ପ୍ରସଙ୍ଗରେ ସେ ଆଲୋଚନାକୁ ଆସିବେ। ଆମେ ଆଶା କରୁଛୁ ଗଠନମୂଳକ ଆଲୋଚନାକୁ ଆସିବେ, ଗଠନମୂଳକ ସହଯୋଗ ଦେବେ, ବିଧାନସଭା ସୁଚାରୁ ରୂପେ ପରିଚାଳନା କରିବାରେ ସହାୟକ ହେବେ।